ଅଛି ପ୍ୟାଡେଲ ଡିଜାଇନ୍, ଇଏ ସେ ଡିଜାଇନ୍ ତ ପୁରା ୟୁନିକ୍ ୟୁନିକ୍ ଅଛି। ବଟ୍ ତାଙ୍କୁ ଶାନ୍ତନୁ ସାର୍ ସେଟା ପସନ୍ଦ ଆସୁଛି, ସେଟା ମାନେ ଗ୍ଲସି ଫିନିଶ୍ଟା। ବଢ଼ିଆ ବଢ଼ିଆ ଫଟୋ କ୍ଲିକ୍ କରୁଛୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଇନଷ୍ଟାଗ୍ରାମରେ ଦେଖିବାକୁ ପଡ଼ିବ। ତ ଫଟାଫଟ ସ୍କ୍ରିନ୍ରେ ଆଇଡ଼ି ଆସୁଥିବ, ତ ଯାଇକି ଫଟାଫଟ ଫଲୋ କରିଦିଅନ୍ତୁ। ମୋର ବି ଆସୁଥିବ, ଶାନ୍ତନୁ ସାର୍ଙ୍କ ବି ଆସୁଥିବ। ତ ଦୁଇ ଜଣ ଯାଙ୍କୁ ପ୍ଲିଜ୍ ଫଲୋ କରିଦିଅନ୍ତୁ। ବେଶୀ ମାର୍କେଟରେ ବେଶୀ ରସ୍ ନାହିଁ। ମାନେ ଭୁବନରେ ତ ସେଦିନ ଯେଉଁ ଭୁବନରୁ ଯେଉଁ ଆସୁଥିଲୁ, ଯେଉଁ ଯାଇଥିଲୁ, ହଁ, 10 10 ତ ପୁଣି ମାନେ ବେଶୀ ରସ୍ ବେଶୀ, ମାନେ ଲୋକମାନେ ବହୁତ। ଏଠି କ'ଣ ଲୋକମାନେ ବହୁତ କମ୍, ରୋଡ଼ ପୁରା ଫାଙ୍କାରେ ଅଛି। ଆମେ ସେଦିନ ଯେଉଁ ଯାଇଥିଲୁ ଯେଉଁ ମନ୍ଦିର, ଜଗନ୍ନାଥ ମନ୍ଦିର ଯାଜପୁର, ତ ଆସିଲା ବେଳେ ମାନେ ଏତେ ରସ୍ ଭୁବନରେ, ମାନେ ଏଠି ତାର ମାନେ 10% ବି ନୁହଁ। I think ବୋଧେ ପୁରା ମାର୍କେଟ ଭିତରେ ପସନ୍ଦ ବୋଲି ବୋଧେ ଏତେ ଲୋକ ନାହାନ୍ତି। ଥିଲେ ତ ମୋତେ ଲାଗିଲା ସେଇଠି ହିଁ ପୁରା ମଝି ରୋଡ଼ରେ ହିଁ ବ୍ରେକ୍ ମାରିଦେଲି, ଛାତି ବର୍ତ୍ତମାନ ଗୋଟେ ଇଏ ପଶିଗଲା। ସୋ ଫାଇନାଲି ଆସ୍ତେ ଆସ୍ତେ ମାର୍କେଟ ଭିତରେ ଏଣ୍ଟର ହେଉଛୁ। ଯେତେ ବି ମାନେ ମାର୍କେଟ ଭିତରେ ଏଣ୍ଟର ହେବ, ମାନେ ସେତେ ମାନେ ସୁନ୍ଦର ଦେଖାଯିବ। ଏଠି ଦେଖା ସାଇକେଲ, ପେଟ୍ରୋଲ ପମ୍ପ ମାନେ କେତେ ସୁନ୍ଦର, ମାନେ ୱେଲ୍ ଡେଭଲପଡ୍ ହେଇଛି, ବହୁତ ସୁନ୍ଦର ହେଇଛି। ୟା ପୂର୍ବ ପାଳି ଯେଉଁ ଆସିଥିଲି, ଏଠି ସବୁ ୱାର୍କ ହେଉଥିଲା। ଦେନ୍ ଏବେ ସବୁ ଇଏ ହେଉଛି। ଏକ ସାଇଡ଼୍ ବାଜାଜ ସୋରୁମ୍। ତ ୟା ପୂର୍ବରୁ ଯେଉଁ ଆସିଥିଲି ସାଙ୍ଗ ସାଙ୍ଗରେ, ଯେଉଁ ଆକାଶ ଯେଉଁ ସାଙ୍ଗଟା, ତାର ଯେଉଁ ବାଇକ୍ ସୋ ମାନେ ସର୍ଭିସିଂ କରିବା ପାଇଁ। ଦେନ୍ ତାପରେ ଆଉ ଆସିନି କାମାକ୍ଷାକୁ, ଦେନ୍ ଏବେ ହିଁ ଆସୁଛି। ସନ୍ଧ୍ୟାବେଳ ଟାଇମ୍ରେ ଆସିବା ମାନେ ମାର୍କେଟକୁ ଆସିବା କିଛି ଅଲଗା ହିଁ ଭାଇବ୍ସ। ଆମେ ବା ଏଇ ଘରେ ଆସିଲା, କହିଲନି ଏକା ସାଙ୍ଗରେ। ମାନେ ସବୁ ଆଗରେ ସବୁ ବ୍ରାଣ୍ଡ ହିଁ ବ୍ରାଣ୍ଡ। ବ୍ୟାଟେରୀଟା ଚେଞ୍ଜ କରିବୁ ତ ସେ ଯାଇଛନ୍ତି ଚେଞ୍ଜ କରିବାକୁ, ତାଙ୍କ ବ୍ୟାଗ୍ ହିଁ ବ୍ୟାଟେରୀଟା ପୁରେଇ ଦେଇଥିଲୁ। ତ ସେ ଫଟାଫଟ ଏଠୁ ଚେଞ୍ଜ କରିଦେଇ ଆସିବେ କାଷ୍ଟ୍ରୋଲରେ। ସୋ ଏକ ରୁଟ୍ରେ ହିଁ ଗଲୁ, ତ ଶାନ୍ତନୁ ସାର୍ଙ୍କ ମନେ ନାହିଁ। ତ ପୁଣି ଥରେ ସେ କହିଲେ ଯେ ନାଇଁ, ସେଇଠି ହିଁ ଚେଞ୍ଜ ହେବ। ମୋତେ ତ ଜଣା ନାହିଁ କେଉଁଠି ଚେଞ୍ଜ ହେବ, ତ ତାଙ୍କ ଦାୟିତ୍ୱରେ ହିଁ ଦିଆହେଇଥିଲା। ଆପଣମାନଙ୍କୁ କ୍ଲୁ ମିଳିଯାଇଥିବ ଯେ ୟା ଆଗରୁ ଆମେ ସେ ସାଇକେଲ ଦୋକାନରେ ମାନେ ଛିଡ଼ା ହେଇକି ଜଷ୍ଟ ସାଇକେଲ ପଚାରୁଥିଲୁ। ଓବିୟସଲି ଗୋଟେ ସାଇକେଲ ହିଁ କିଣିବାକୁ ଆସିଛୁ, ମାନେ ସେ ଶାନ୍ତନୁ ସାର୍ଙ୍କ ସାନ ଭାଇଙ୍କ ପାଇଁ। ତ ସେଠି ଗୋଟେ ସାଇକେଲ ଗୋଟେ କିଣିବୁ, ଦେନ୍ ଯିବୁ। ତ ଏଠି ଆଗରେ ଆସୁଛି ହୁଣ୍ଡାଇ କ୍ରେଟା, ତା ଯେଉଁ ସାଇଡ଼୍ରେ ଯେଉଁ DRLs ଯେଉଁ ହେଇଛି, ତ ମସ୍ତ ଲାଗୁଛି କାର୍ଟା। ଏଇଟା ହେଉଛି ହିରୋ ସୋରୁମ୍, କାମାକ୍ଷାନଗର ହିରୋ ସୋରୁମ୍। ଫାର୍ଷ୍ଟରେ ରଖାହେଇଛି ସୁପର ସ୍ପ୍ଲେଣ୍ଡର। I Hope କି ଆପଣମାନଙ୍କୁ ଦେଖାଯାଉଥିବ। ଆଗରେ ଯେଉଁ ଲୋକଟା ଯେଉଁ ବନେଇଛି, ସେ ମୁଣ୍ଡରେ ହାତ ଦେଇ ଯେଉଁ ଛିଡ଼ା ହେଇଛି, ମାନେ ଅଲଗା କେଉଁ ଅଏଲ୍ ପକେଇଲେ ମାନେ ମୁଣ୍ଡରେ ହାତ ଦେଇକି ରୋଡ଼ରେ ଛିଡ଼ା ହେବ, ଆଉ ଯଦି କ୍ୟାଷ୍ଟ୍ରୋଲ ଅଏଲ୍ ପକେଇବ ତ ଯେଉଁ ହସିକି ଯେଉଁ ବାଇକ୍ ବାଲା ଯେଉଁ ଚଲାଉଛି, ତ ଏଇଭଳିଆ ହିଁ ଚାଲିବ। ମାନେ ୟା ମାନେ ହିଁ ଏଇଆ। ୱେଟ୍ କରିବେ ଶାନ୍ତନୁ ସାର୍। ତାପରେ ସନ୍ଧ୍ୟାବେଳେ ଆଉ ଗୋଟେ ମାନେ ଗୋଟେ ବହୁତ ବଡ଼ ପଏଣ୍ଟ, ମାନେ ମାର୍କେଟକୁ ଆସିଲେ ମାନେ ଭଲ ଲାଇଟିଂ ଫାଇଟିଂ ଜଳେଇଥିବେ, ମାନେ ଅଲଗା ଅଲଗା ଦୋକାନ ଅଲଗା ଅଲଗା ଲାଇଟ୍ସ ଆଜିକାଲି ମାନେ ବହୁତ ଜଳାଉଛନ୍ତି। ଏଇଠି ରହିବା। ସୋ ଏଇଠି ଆମେ ସାଇକେଲ ଦେଖିବୁ। ଗୋଟେ ପାର୍କିଂରେ ରଖିଦିଏ ଟିକେ ଆଗକୁ। ଗାଈ ଭାଇ ଟିକେ ସାଇଟି, ବାସ୍ ଏଇଠି ଥା। ହଁ, ବିନା ସକପଚର ବାଲା ଦେଖା।
ଟିକେ ଏତେ ଖାସିୟତ ରହିବନି।
ନା ନାଇଁ, ସକପଚର ବାଲା କ'ଣ ମାନେ ଅଧିକ ଦିନ ଲାଷ୍ଟିଂ ନୁହଁ ଆଉ। ସେଠି କାହାର ଦୋକାନ?
ଏଇ ଦୋକାନଟା ଏଠି ଉଠି ଯାଇଛି ନା, ବାବୁ ଏଠି ଅଛନ୍ତି।
ଓହୋ।
ଠିକ୍ ରେଟ୍ କରିଦେବେ ହେଲା।
ସୋ ୟା ମାନେ ସେଠିକି ଯେଉଁ ପୂର୍ବ ଦୋକାନଟି ଯାଇଥିଲୁ, ତ ସେଠି ଆସିକି ଏଠିକି ପଳେଇ ଆସିଲୁ। ତାଙ୍କ ଦୁଇଟା ଦୋକାନ, ଏଇଟା ହେଉଛି ତାଙ୍କ ମେନ୍ ଦୋକାନ, ସେଟା ହେଉଛି ଇଏ। ତ ଏଠି ତାଙ୍କର ଯେଉଁ ମେନ୍ ମାଲିକ ସେ ଏଇଠି ଅଛନ୍ତି। ଏମିତି ସାଇକେଲ ଏଠି ତା ମାଲିକ। ଏବେ ସାଇକେଲ ଚାଲିଛି, ମାନେ ଚଏସ୍ ଚାଲିଛି କେଉଁ ସାଇକେଲଟା ନେବୁ ବୋଲି। ବଟ୍ ଆମର ଏଇ ସାଇକେଲଟା ଗୋଟେ ପସନ୍ଦ ହେଉଛି, ଏଇ ଯେଉଁ ରେଡ଼୍ କଲର୍ଟା। ବଟ୍ ଆମର ବ୍ଲାକ୍ ଦରକାର, ସେ ଭାଇ ଯାଇଛନ୍ତି ବ୍ଲାକ୍ ଆଣିବାକୁ।
ବିଜନକୁ।
ତାପରେ ମୁଁ କହୁଛି ଯେ ଏଇ ଯେଉଁ ମଝି ଯେଉଁ ସକପଚର ଯେଉଁ ଅଛି, ତ ଏଇ ସକପଚର ବାଲା ନେବାକୁ। ବଟ୍ ବାସ୍ ଏଇ ସକପଚର ନୁହଁ, ମାନେ ଏଇ ସକପଚର ସେଇଟା ଜଲ୍ଦି ଖରାପ ହେଇଯାଏ। ବଟ୍ ଏଇ ଯେଉଁ ମଝି ଯେଉଁ ସକପଚର ଅଛି, ତ ସେଇଟା ମାନେ ୱେଲ୍ ଲାଷ୍ଟିଂ ରୁହେ। ସୋ let's ଯେଉଁ ସାଇକେଲଟା ପସନ୍ଦ ହେବ, ସେ ସେଇ ସାଇକେଲଟା ହିଁ ନେବୁ।
ଏବେ ସେଇ ଦୁଇଟା ହିଁ ବ୍ଲାକ୍ ସାଇକେଲ ଧରିକି ଆସିଲେ ସେ ଭାଇ। ତ ଏଇଟା ଗୋଟେ ସାଇକେଲ, ଏଇଟା ଗୋଟେ ସାଇକେଲ। ତ ଦୁଇଟା ସାଇକେଲ ପୁରା ୱେଲ୍ ଡିଜାଇନ୍ ହେଇଛି, ମସ୍ତ ହେଇଛି। ସାନ ଭାଇ ଭିଡ଼ିଓ କଲିଂଟା ଦେଖାଉଛନ୍ତି, ମାନେ ସେ କେଉଁ ସାଇକେଲଟା ନେବ ବୋଲି। ତ ଏଇଟା ଗୋଟେ ସାଇକେଲ, ଏଇଟା ଗୋଟେ ସାଇକେଲ, ଏ ଦୁଇଟା ହିଁ ସାଇକେଲ ଆମେ ଚଏସ୍ କରୁଛୁ। ତ ମୋତେ ଏଇଟା ହିଁ ପୁରା ବେଟର୍ ଅପସନ୍ ଲାଗୁଛି। କ'ଣ ପାଇଁ ତା ହେଉଛି ପ୍ୟାଡେଲ୍ ଡିଜାଇନ୍, ଇଏ ସେ ଡିଜାଇନ୍ ତ ପୁରା ୟୁନିକ୍ ୟୁନିକ୍ ଅଛି। ବଟ୍ ତାଙ୍କୁ ଶାନ୍ତନୁ ସାର୍ ସେଟା ପସନ୍ଦ ଆସୁଛି, ସେଟା ମାନେ ଗ୍ଲସି ଫିନିଶ୍ଟା। ତ ତାଙ୍କ ଚଏସ୍। ମୁଁ କହୁଛି ଏଇଟାକୁ ନିଅ, ଏଇଟା ହିଁ ବେଟର୍ ଅପସନ୍ ହେବ, ଭଲ ଲାଗିବ।
ଏଟା ସେ କ'ଣ ରନିଂ କରିବ କି?
ସେମିତି କିଛି ଭିତରର ମାନେ ଡିଜାଇନ୍ ଦୋକାନ ଭିତରର। ସୋ ଆମକୁ ସେଇ ସାଇକେଲଟା ହିଁ ପସନ୍ଦ ହେଲା ଯେଉଁଟା ଶାନ୍ତନୁ ସାର୍ଙ୍କୁ ପସନ୍ଦ ହେଉଛି। ଯେଉଁଟା ମୁଁ ଯେଉଁଟା ପସନ୍ଦ କରୁଛି, ସିଏ ସେଇଟା ମନା କରୁଛନ୍ତି, କହୁଛନ୍ତି ଏତେ ହାଇ କ୍ୱାଲିଟି ଡିଜାଇନ୍ ଦରକାର ନାହିଁ। ସୋ let's C କେତେ କ'ଣ ପ୍ରାଇସ୍ ଫିକ୍ସ ହେଉଛି, ତ ତାପରେ ଦେନ୍ ନେବୁ। ଆଉ ତ କଥା କହିବାକୁ ଗଲେ ମୋତେ ସେ ଯେଉଁ ଇଏଟା ହିଁ ମାନେ ମେଟ୍ଟା ହିଁ ଭଲ ଲାଗୁଛି ଅଧିକ।
କୋଉଟା, ମେଟ୍ଟା? ଆରଟା?
ଆରଟା ବି ଭଲ ଅଛି, କିନ୍ତୁ ସେଟା ଟିକେ ହାଇପର ସ୍ପିଡ଼ ଫିଡ଼ ଲେଖା ହେଇଛି, ସେ ଲେଖା ହେଇଛି, ୟୁନିକ୍ ଡିଜାଇନ୍ ଟିକେ କରିଛି ଆଉ।
ସେଟା ବି ହାଇପର।
କୋଉଠି ଲେଖା ହେଇନି?
ଦେଖ ଏଟା।
କୋଉଠି ଲେଖା ହେଇଛି?
Made for.
ଯାହା ଫିଟିଂ ଫିଟିଂ ହେବା କଥା, ତ ସେ ଭାଇ ଫିଟିଂ କଲେ। ଆଉ ତାଲାଟେ ବି ଲାଗିଲା। ଆଣ୍ଡ ଦେନ୍ ଯାହା ଯେଉଁ ତାର ସବୁ ବ୍ରେକ୍ ଫ୍ରେକ୍ ଟାଇଟ୍ ହେବା କଥା, ସବୁ ଟାଇଟ୍ ଫାଇଟ୍ ହେଲା। ଆଣ୍ଡ ଦେନ୍ ଯେଉଁ ପମ୍ପ ଫମ୍ପ ଲାଗିବ ତ ପମ୍ପ ଫମ୍ପ ବି ଦିଆହେଲା। ତ ଅଲ୍ is setup Don.
ମୁଁ ଲାଇକ୍ କରିଦେଉଛି।
ସୋ ଫାଇନାଲି ଆମେ ସାଇକେଲ କିଣିନେଲୁ। ତ ଯେଉଁ ସାଇକେଲ ଆମର କିଣିବାର ଥିଲା, ତ ଏବେ ପେମେଣ୍ଟ ଫେମେଣ୍ଟ ଦେଇକି ପୁରା ଫୁଲ୍ ରେଡ଼ି କରିଦେଲୁ। ତ ଆମର ଏଇ ସାଇକେଲ ହିଁ ନେବୁ। ତ ସେ ଭାଇ ଆସିଛନ୍ତି, ଜଷ୍ଟ ଆମର ଖାଲି ଜଷ୍ଟ ବାଇକ୍ ମଝିରେ ଦେଇଦେବେ ବୋଲି। ତ ଫଟାଫଟ ଆମେ ବାଇକ୍ରେ ଯାଇ ଚଢ଼ୁଛୁ। ସେ 5:30 ଟାଇମ୍ ହେଇଗଲାଣି, ୱେଟ୍, 5:30 ଟାଇମ୍ ହେଲାଣି, ତ ସେ ଫଟାଫଟ ଯିବା।
One hour later.
Finally ଆମେ ସେଠୁ ବାହାରିକି ଆସିକିରି ଆମ ଡେଷ୍ଟିନେସନ୍ ଆସିକି ପହଞ୍ଚି ଯାଇଛୁ। ତ ସେଠି ଆମେ ସାଇକେଲ ଏବେ ଜଷ୍ଟ ସୋରୁମ୍ରେ ରଖିଥିଲୁ, ହିରୋ ସୋରୁମ୍ରେ। ତ ରଖିକିରି ଆସିକି ଏଠି ଆସିଛୁ ଖାଇବାକୁ ଫାଷ୍ଟଫୁଡ଼୍। ତ ରୋଲ୍ ଫୋଲ୍ କ'ଣ ଦୁଇଟା ଖାଇବୁ ଏଠି। ତାପରେ ସାଇକେଲ ତ ମାନେ ପୁରା ବହୁତ କଷ୍ଟ ଲାଗିଲା ଧରିକି ଆସିବା ପାଇଁ। କ'ଣ ପାଇଁ ନା ମାନେ ରାତି ସମୟ ପୁରା ମାନେ ପୁରା କିଟକିଟ ଅନ୍ଧାର ହେଇଯାଇଛି। ତ ସାଇକେଲ ଧରିକି ଆସିଲା ବେଳେ ମାନେ ରାସ୍ତାରେ ପୁରା କ୍ଲିଅରଲି କିଛି ବି ଦେଖାଯାଉନି। ତ ସେଥିଯୋଗୁଁ ମାନେ ଗୋଟେ ମେଜରମେଣ୍ଟ ଧରିକି ଆସିବାକୁ ପଡ଼ିବ ସାଇକେଲଟା ନା, ମାନେ ପଛରେ ଧରିଛନ୍ତି ତ ଏଇ ଜାଗାରେ ଗଳିବ କି ନାହିଁ, ଇଏ ହେବ କି ନାହିଁ, ତ ମାଇଣ୍ଡରେ ଟିକେ ଟେନସନ୍ ଥିଲା। ତ ବହୁତ ବଢ଼ିଆ ଭାବରେ ଭଗବାନଙ୍କ ଆଶୀର୍ବାଦରେ ଆସିକି ପହଞ୍ଚି ଯାଇଛୁ। ତାପରେ ଆସିଲା ବେଳେ ବି ଭିଡ଼ିଓ ବି ବନେଇକି ଆସିପାରିଥାନ୍ତି। ତାପରେ ପୁରା ତ ରାସ୍ତା ତ ମେନ୍ ଏକ ତ ଅନ୍ଧାର, ତାପରେ ନେକ୍ସଟ ହେଉଛି ଜଲ୍ଦି ଜଲ୍ଦି ଆସିକି ପହଞ୍ଚିବାର ଥିଲା, ମାନେ ପୁରା ବହୁତ ପୁରା କଡ଼କଦାର ଶୀତ ଥିଲା। ତାପରେ ଥାର୍ଡ଼ ହେଉଛି ଯଦି ଭିଡ଼ିଓ ଯଦି ଫୋକସ୍ ରଖିଥାନ୍ତି, ତାପରେ ମାନେ ବହୁତ ଅସୁବିଧା ହେଇଥାନ୍ତା ଆସୁ ଆସୁ। ତ ଫାଇନାଲ୍ ଆସିକି ପହଞ୍ଚି ଯାଇଛୁ, ତ ବହୁତ ବଢ଼ିଆ କଥା। ଏଇଠୁ ଜଷ୍ଟ ଗୋଟେ ଗୋଟେ ରୋଲ୍ ଖାଇବୁ। ତ ତାଙ୍କୁ ତାଙ୍କ ସୋରୁମ୍ରେ ତାଙ୍କୁ ଛାଡ଼ିକି ଫଟାଫଟ ଘରକୁ ହିଁ ଚାଲିବି। ତ ଘରୁ ବି ଦୁଇ ତିନି ଥର ଫୋନ୍ ଆସିଲାଣି। ସୋ ଏମିତିରେ ବି ମାନେ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ମାନେ ବହୁତ ବଢ଼ିଆ ଭାବରେ ସରିଗଲା। ସୋ ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। ତ ଆଜି ପୁରା ମାନେ ବହୁତ ବହୁତ ଟାୟାର୍ଡ଼ ଲାଗିଲା, ମାନେ ଯେଉଁ ସାଇକେଲ ଧରିକି ଆସିଲୁ, ମାନେ ଭାବିନଥିଲୁ ଯେ ଏମିତି ଲାଗିବ ବୋଲି। ମାନେ ପୁରା ଚମକଦାର, ପୁରା ଶୀତ ପୁରା ଲାଗୁଥିଲା। ଏବେ ନନଭେଜ୍ ରୋଲ୍ ଖାଉଥିଲି, ତ ସେଥି ଯୋଗୁଁ ମାନେ କାଢ଼ି ରଖିଦେଇଛି। କ'ଣ ପାଇଁ ନା ଏଇ ଯେଉଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ମଝିରେ ମଝିରେ ମନ୍ଦିର ମନ୍ଦିର ଯାଉଛି, ତାକୁ ତ ବାରମ୍ବାର ଧୋଇ ହେଉନି ନା। ସୋ ବାଇ ମିଷ୍ଟେକଲି କେତେବେଳେ ପିନ୍ଧିକି ଯଦି ପଳେଇବି, ତ ଓବିୟସଲି ମାନେ ଏକର ସେକର ହେବ, ତ ସେଇ ଯୋଗୁଁ। ଆଉ ସୋ ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। Do subscribe and hit the like button, follow me on Instagram, link in the description. So guys, good bye and Jay Jagannath. ଦୟାକରିକି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମାନେ ଦେଖୁଛନ୍ତି, ବହୁତ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ମୋର ରେଡ଼ି ହେଇଯାଇଛି। ତ ସେ ଫୋନ୍ରେ କଥା ହେଲା ଭିତରେ।
Please like, share and subscribe.
So bye.